ତ ଆଜି ଆମେ ବାହାରିଛୁ ସମସ୍ତେ। ଏଠି ଆମେ ତ 2 ଜଣ ଅଛୁ, ପଛପଟେ ଏଇଠି 3 ଜଣ ଅଛନ୍ତି, ସବୁ ଫଟୋରେ ପୁରା ଲାଗିଛନ୍ତି। ଆଉ ଚାଲିଛୁ ଆମେ କୁଆଡ଼େ, କୋଉ ଜାଗା?
କପିଳାସ ଫାଷ୍ଟ ଯିବା ଆଗ।
ହଁ, କପିଳାସ, ତାପରେ?
ତାପରେ ଯିବା ଆମର ସାଇ ମନ୍ଦିର ପାଖରେ ପଡ଼ିବ, ପାଖରେ ଗଲାବେଳେ।
ହଁ, ସାଇ ମନ୍ଦିର। ଏଠି ଯୋଉ ଜୋରନ୍ଦା କ'ଣ ଗୋଟେ?
ଜୋରନ୍ଦା ମଠ।
ଜୋରନ୍ଦା ମଠ। ଆସିଲା ବେଳକୁ ଅଂଶୁପାରେ ବାଜିକି ଏକାଳେ ଆସିବା ଆଉ ନାଇଁ କି? ତ ଏଠି ଆମର ଫଟୋ ସୁଟ୍ ଚାଲିଛି। ଏଠି ପଛପଟେ ତ ଦେଖୁଛନ୍ତି ପୁରା ନଦୀ ଅଛି। ଆଉ ଆମର ତ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ସକାଳ 7:30ରୁ, ନାଇଁ 7:30 ନୁହଁ, 8ଟା ପାଖାପାଖି ହେବ। ଆଉ ଯାଉଛୁ ଆମେ। ଆଗରେ ଅଛନ୍ତି ଆହୁରି 3 ଜଣ ମହାରଥୀ।
ଟିକେ
ସାଗର ଗୁରୁଜୀ, ଯିଏକି ଆମର ଏକାଧାରରେ ଗୋଟେ। ଆଉ ଏଇଠି ଦେଖ, ଏପଟକୁ ଆସ ହରି। ଇଏ ଆମର ହିରୋ ଟଙ୍କା, ଆଉ ସେପଟ ଆମ ସାରେ ନେଲେ କି? ଚାଲ ଏଥର।
ବଡ଼ ଭାଇ।
ଇଏ ବଡ଼ ଭାଇ।
ଗୁରୁଜୀ।
ଗୁରୁଜୀ ଆମର ଆସିବେନି ବୋଲି କହୁଛନ୍ତି, ତାଙ୍କୁ ଟିକେ ଚୋରାରେ ନେଇଯିବା। କୁଆଗଲ ଗୁରୁଜୀ? ଏଇଠି ଟିକେ ଅନେଇକି ଅନେଇକି ଅନେଇକି। ହଉ, ଚାଲ ଯିବା। ଭିଡ଼ିଓରେ ପୁରା ଲାଷ୍ଟ ଟାଇମ୍ ରୁହ, ଦେଖିବା ଆଉ। ତ ଏବେ ଆମେ ଏଣ୍ଟର ହେଇଗଲୁ ଢେଙ୍କାନାଳ ସହର। ଏଇଠୁ ଆମର ଷ୍ଟାର୍ଟ ହେଇଯାଉଛି ଢେଙ୍କାନାଳ। ତ ଚାଲ ଆମ ଡେଷ୍ଟିନେସନ୍ ପଏଣ୍ଟକୁ ଯିବା। ଫାଇନାଲି ଆସି ପହଞ୍ଚିଗଲୁ ଆମେ। ଏଇଠି ତ ଏଣ୍ଟ୍ରିଟା ଆଉ। ଏଠି ତ ଆମର ଏଣ୍ଟ୍ରି ରହିଲା। ଆଗରେ ମନ୍ଦିର ଦେଖିବା, ଆଗକୁ ଯାଇ ମନ୍ଦିର କେମିତି କ'ଣ ଅଛି। ଉପରେ ବି ସେମିତି ଏମିତି କିଛି ନଜର ଅଛି କିନ୍ତୁ।
ଏପଟେ ମନ୍ଦିର, ଏପଟେ ପାର୍ବତୀଙ୍କ ମନ୍ଦିର। ଆମର ପୂଜା ତ ସରିଗଲା। କାଇଁ ଚୁଟିର ସାଇଜ ହଉଛି? ହାଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚାଲ ଚାଲ। ଶୋଇପଇଲ? ଜଲ୍ଦି ଜଲ୍ଦି ଜଲ୍ଦି। ଉଫ୍, ମୁଣ୍ଡ ଖରାପ ହେଇଗଲାଣି। ଆହୁରି ହାଫ କିଲୋମିଟର ପାଖାପାଖି। କୁଆଡ଼େ?
1 କିଲୋମିଟର ଚାଲୁନ।
1 କିଲୋମିଟର ଚାଲ। କୁଆଡ଼େ? ନାଇଁ ନାଇଁ, ଚାଲ। 1352 ଆସିଲ। ପାହାଚ ଚଢ଼ି ଆସିଥାନ୍ତୁ କି?
ହଁ, ମୁଁ ପୁରା ଶହେ ଶହେ। ଆସ ଯିବା, ଏଇନେ ଗଲାବେଳକୁ ଗଡ଼ି ଗଡ଼ି ଯିବା।
ଗଡ଼ି ଗଡ଼ି? ଆରେ ଆରେ ଆରେ, ଏଟା ଗଡ଼ି ଗଡ଼ି ଯିବ ବୋଲି କହୁଛି ରେ। କଣ ଜାଲିଆ?
ଯାହା କପିଳାସ ବହୁତ ଭଲ ପ୍ଲେସ୍। ସମସ୍ତଙ୍କୁ ଅନୁରୋଧ, ବୁଲିବାକୁ ଆସିବେ, ଏନ୍ଜୟ କରିବେ ବହୁତ।
ଆସନ୍ତୁ। ମାଙ୍କଡ଼।
ବ୍ୟୁଟିଫୁଲ।
ହଁ, ମାଙ୍କଡ଼ଠୁ କିନ୍ତୁ ବଞ୍ଚିକି ରହିବ ଆଉ।
ଆସିବେ ହେଲେ ମାଙ୍କଡ଼ ସହିତ ଲାଗିବେନି ଆଉ। ଯଦି ଲାଗନ୍ତି ତମକୁ କାମୁଡ଼ି ଦେବେ।
ଏ ଭଗବାନ, କଣ ଲାଗିରି?
ଆଉ ଯାଇ ହଉନି।
କାହିଁକି?
ମୋ ଗୋଡ଼ ପିଟା।
ଆଇଲେ 1352 ଚଢୁଥିଲୁ ବା। କଣ ଜାଲିଆ ହଉନି?
ଆସ।
କାଇଁ ଗାଡ଼ି ଆଣିଥାନ୍ତ କି?
ଶନିବାରେ।
ଆରେ ତାକୁ କାଖେଇକି ଆଣ, ଆସେ। ଓ ବାବା। ଜୟ ଶିବ। ଓହୋ, ଜୟ ଶିବ। ସର୍ଟକଟ୍ ଦେଖିକି ସିନା ଘାଟିରେ ପଳେଇ ଆଇଲେ, ଏଠି ଘାଟରେ ପଡ଼ିଗଲାଣି।
ଆମର ଏଇଠି 1352 ହେଇଗଲା।
ଏ ଭଗବାନ, 1352 ହେଇଗଲା ଆମର ଏଇଠି। ପ୍ରଭୁ ଆମ।
ଏ ମୁଁ ଯାହା ଖାଇଛି ଝଡ଼ିଗଲାଣି।
ଏ ବାବା ପ୍ରଭୁ।
ଚାଲ ଯିବା, ଜଗନ୍ନାଥ ମଠ ବୁଲିବା, ସେପଟେ ସତସଜା ବୁଲିବା।
ହଁ।
ପୁରୀ ବୁଲିବା।
ହାଡ଼କା ଯିବୁ।
ଅଂଶୁପା ବୁଲିବା।
ଅଂଶୁପାର ବୋଟିଂ କରିବୁ। ଏ ପ୍ରଭୁ, ମୁଁ ବସିଲି।
ପୁରା ମୁଣ୍ଡ ଖରାପ। ଆରେ, ମୁଣ୍ଡିଆ ମାରିକି ପଳେଇ ଆସ ପ୍ରଭୁ। ଜାଗର ପୂଜା କରିକି, ତାପରେ ଯଜ୍ଞରେ କଳସ ମୁଣ୍ଡେଇକି, ତାପରେ ଏଠିକି ମାନେ ଶିବଙ୍କ ଦର୍ଶନ କରିବାକୁ ଆମେ ଏଠିକି ଆସିକି ବି କେତେ କଷ୍ଟରେ ଚଢ଼ିକି ଯାଉଛୁ ଉପରକୁ। ଓହ, କିନ୍ତୁ ନିବା ନିବିମାନଙ୍କର ପ୍ରେମ ଯାଉନି ଏଠୁ। ବାରେ ଭାଇ, ଆସିଛ ଏତେ କଷ୍ଟ କରି, ଟିକେ ଭକ୍ତି ତ ମନରେ ଆଣ, ସେତିକି ବି ନାହିଁ। କ'ଣ କହିବୁ ତାଙ୍କୁ? ଏନିୱେ, ଆଗରେ ତ ସବୁ ଯାଉଛନ୍ତି, ହାଲତ ଆପଣମାନେ ଦେଖୁଛନ୍ତି। ଏଇଟା ହେଲା ତୁଳସୀ ମାଳି, କାହିଁକିନା ଯଜ୍ଞ ଚାଲିଛି, ଆମେ ଯଜ୍ଞରେ ଅଛୁ। କେଉଁଠି? ଆମ ଗାଁରେ। ତା ଭିତରେ ମଧ୍ୟ ଆମେ ଏଠିକି ପଳେଇ ଆସିଛୁ। ଯାହା ହଉ, ବୁଲାବୁଲି କରିକି ଆମେ ଏଠୁ ଯିବୁ। ଆଉ ମୋତେ ଯାହା ଲାଗୁଛି, 1352 ପାହାଚ ତ ଚଢ଼ିକି ଆସିବ ହରି ଆରାମସେ, ମାନେ ଆରାମସେ କ'ଣ, ଥାକ ଥାକ ଷ୍ଟେପ୍ ଷ୍ଟେପ୍ ମାରିକି ଆସିବ ହରି। କିନ୍ତୁ ଇଏ ଯେଉଁ ରୋଡ଼, ଏଥିରେ ଆସିବାଟା ମୁସ୍କିଲ। ଚାଲ। ଆଇଲି ହଁ ତ, ଘାଟି ଉଠେଇ ଦେଇ ଗାଡ଼ିରେ ପଳେଇ ଆଇଲ। ଇଏ ତ 1352 ପାହାଚ, ଆଉ କ'ଣ? ଏ ଭଗବାନ!
ଚଷମା ଦେଖାଲେ ଅନ୍ଧ ଦେଖାଯାଉଛି।
କ'ଣ? ଆରେ, ଗୁମ୍ଫା ଭିତରେ ଚଷମା କଣ ଟେକିଛ? ତମେ ତ ଭୀମ। ଆଉ ସୀତାଙ୍କର ଏନ୍ତୁଡ଼ିଶାଳ ଏମିତି କିଛି ଅଛି ଗୁମ୍ଫା ଟାଇପର। କ'ଣ ଫଟୋ?
ଗୋଟେ ଫଟୋ ଉଠେଇଦବା।
ଚାଲ, ସୀତାଙ୍କର ଏନ୍ତୁଡ଼ିଶାଳ। ଏଇଠୁ ଆଉ କେତେ, 15 ମିନିଟର ବାଟ।
ଜୟ
ମିଟିଂ ବସିବ ମାନେ କ'ଣ, ମହାଦେବ କମିଟି? ଓ ଭାଇ ପ୍ରଭୁ!
ଆଉ ସଇଲା ନାହିଁ।
ଅଛନ୍ତି, ଅଛନ୍ତି, ଅଛନ୍ତି। 10 ମିନିଟ୍ ନୁହଁ, ଆଉ 12 ମିନିଟ୍। ନାଇଁ ରେ, ଆହୁରି 10 ମିନିଟ୍।
କିଛି ନଥିବ।
ଦେବସଭା 10 ମିନିଟ୍ ମାନେ
ଲେଖା ହେଇଛି, ସେ ବି ଦେଖଉଛି।
ଲେଖା ଅଛି ବା?
ଦେଖଉଛି, ଦେଖଉଛି।
ଦେବସଭା ଆଉ 10 ମିନିଟ୍। ଆଉ 10 ମିନିଟ୍ ଏଥର ଗଲା ବେଳକୁ ଆଉ ଗୋଡ଼ରେ ପୁରା ଫଳି ଯାଇଥାଉ। ଓ ଭାଇ, ଗୁରୁଜୀ, ତିରୁପତି ଯାଉଛ ଆଉ। ଏ ଭଗବାନ ପ୍ରଭୁ! ଗାଣ୍ଡୁନା, ଏ ଗାଣ୍ଡୁନା, ଉଫ୍।
ବୁଝିପାରୁନୁ, ଏଠି ଦେବସଭା ଚାଲିବ, ଆଉ ସବୁ ଋଷି ଆସିବେନି?
ବାଲ୍ମୀକି ଋଷି। ଚାଲ ଚାଲ, ଏଠି ଉପରେ ସଭା ବସିବ।
ଆସିଛି କିଛି ମାନସିକରେ ସବୁ ଥୋଉଛନ୍ତି, ଦେଖିଲି ପଥର। ମୁଁ ବି କିଛି ମାନସିକରେ ବର୍ତ୍ତମାନ ପଥର ଥୋଇଛି, ମୋ ପଥର ଏଠି ଥୁଆ ହେଇଛି।
ଆଚ୍ଛା।
ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ମାନସିକ କରନ୍ତୁ, ପଥର କିଛି ରଖନ୍ତୁ ଆଉ ଭଲ ମନରେ ଥୁଅନ୍ତୁ।
ଭଲ ମନରେ।
ହଁ, ଆଉ ଭଲ ଡାକନ୍ତୁ, ସମସ୍ତେ ହସ ଖୁସିରେ ଭଲରେ ରୁହନ୍ତୁ।
ଆଚ୍ଛା।
ଫଟୋ ଉଠେଇଗଲା।
ତମର ଫଟୋ ଉଠିବ?
ଆମର ଫଟୋ ଉଠିବ।
ମୁହଁଟି ତମର ତ ଅତି ବ୍ୟୁଟିଫୁଲ ଲାଗୁଛି ଆଉ। ଆଁ? କପିଳାସର ପୁରା ଶୀର୍ଷକୁ ଆମେ ଯାଉଛୁ। ପୁରା ଏଣ୍ଡରେ ଆମର କ'ଣ ଅଛନ୍ତି?
ଦେବସଭା।
ଦେବସଭା। ଆଚ୍ଛା, ଦେବସଭା ପୁରା ଏଣ୍ଡରେ ଅଛନ୍ତି। ଦେବମାନଙ୍କର ସଭା ମାନେ ମିଟିଂ ଏଠି ହୁଏ। ଚାଲ ସେଇଠିକି ଯିବା। ହଁ।
ସେ ଭାବୁଛି ଇଆଡ଼େ ବୁଲୁଛି, ଅନେଇକି କହୁଛି ଇଆଡ଼େ।
ଆଚ୍ଛା, ଆଉ ନାଇଁ, ତାଙ୍କ ପାଖକୁ ବି ନବା, କ୍ୟାମେରା ନବା, ବ୍ୟସ୍ତ ନାହିଁ। କିନ୍ତୁ ପୁରା ଖତରନାକ ରୋଡ଼ ଅଛି, ଦେଖିପାରୁଥିବେ ରୋଡ଼ ପୁରା ଖତରନାକ। 1352 ପାହାଚ ତ ଏମିତି ପଳେଇ ଆସିବ।
ପାହାଚ କିଛି ନୁହଁ ଆଗରେ।
ୟା ଆଗରେ କିଛି ନୁହଁ, ସେଥିରେ ତ ପଳେଇ ଆସିବ, କିନ୍ତୁ ଏଥିରେ ଭାଇ ଯିବାଟା ମାନେ ସର୍ଭାଇଭ କରିକି ଉପରକୁ ଯିବାଟା ହେଉଛି ମାନେ ପୁରା ଟପ୍। ଓହ, ଏନିୱେ ଲାଷ୍ଟକୁ ଦେଖିବା ଆମର ଦେବସଭା କେମିତି କ'ଣ, ଦେନ୍ ଯିବା ଆମର ନେକ୍ସଟ ଡେଷ୍ଟିନେସନକୁ। ତ ଭିଡ଼ିଓରେ ମନେ ରୁହନ୍ତୁ, ଲାଷ୍ଟ ଟାଇମ୍ ଦେଖନ୍ତୁ। ଇଏ ହେଉଛନ୍ତି ଆମର ଏକ ନମ୍ବର ପ୍ରାଣୀ, ଯିଏକି ମାନେ ବାରମ୍ବାର କହୁଛନ୍ତି ଫଟୋ ଗୁଡ଼ା, ସେ ପୁଣି କଳା ଚଷମାରେ, ଖତରନାକ ପୋଜ।
ଖତରନାକ।
ହଁ, ଶୋଇପଡ଼। ଆମ କୃଷ୍ଣ ତ ଶୋଇଲେ ଆଉ ଯାହା ହଉ।
ଗୋଡ଼ ମେଲେଇକି ସୁନାକୁ ଦେଖିକି ଶୋଇଛି।
ଭଗବାନ, ଏଟା ବିପ୍ ଦେଇଦବା, ଏଟା ବିପ୍ ଦେଇଦବା। ଏ ଭଗବାନ। ହଉ, କପିଳାସ ଟପକୁ ଆସିକି କେମିତି କ'ଣ ଏକ୍ସପିରିଏନ୍ସ ରହିଲା କୁହ ବୋବୁ।
ତ ବହୁତ ବ୍ୟୁଟିଫୁଲ ଲାଗୁଛି ଜାଗା। ଆଉ ଏତେ ଏନ୍ଜୟ ଲାଗୁଛି ମାନେ କହିହବନି।
ଏନ୍ଜୟ ଲାଗୁଛି। ଫଟୋ ତ ପୁରା ବାଟ ସାରା ଶୋଇ ଶୋଇ ବସି ବସି ଆଇଛ।
ଗୋଟେ ମିଟିଂ ଏଠି ଥିଲା। ଟିକେ 5 ମିନିଟ୍ ଲେଟ୍ ହେଲା କି ମିଟିଂଟା ଆଟେଣ୍ଡ କରିପାରିଲୁନୁ। ଆଉ ମାଙ୍କଡ଼ ମାନେ ବି ବହୁତ ସୁରକ୍ଷିତ ଅଛନ୍ତି, କାହାକୁ କାମୁଡୁ ନାହାନ୍ତି।
ଶାନ୍ତ ସରଳ।
ଆଉ ଜାଗା ତ ପୁରା
ହଉ ଯିବା, ହେତିକି ଥାଉ ତମ ଆଉ।
ହଉ।
ସୀମା ନାହିଁ ଆଉ।
ଆଉ ତମର?
ହଉ, ଜୟ ବାବା।
ଜୟ ବାବା।
ଏଇଟା କଣ ସାଉଣ୍ଡ ଦବ, ବୁଝିପାରିଲୁ ସାଉଣ୍ଡ। ଜୟ ବାବା କପିଳାସ।
ଜୟ ବାବା କପିଳାସ।
Finally we are achieve our final destination, that is the place is କଣ ଏଟା?
ଦେବସଭା।
ଦେବସଭା।
ଆଚ୍ଛା।
ଆଉ ମାନେ ବହୁତ କଷ୍ଟ ଲାଗିଲା, ଆମେ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଯେହେତୁ ଏଇଟା ଆସିଲୁ। 1352 ପାହାଚ ଅଛି ଆମେ ଶୁଣିବାକୁ ପାଉଛୁ, କିନ୍ତୁ 1352 ପାହାଚ ଚଢ଼ିଲେ ଯେତିକି କଷ୍ଟ ଲାଗିନଥାନ୍ତା, ଇଏ ଯୋଉ ଉଠିକି ଆସିଲୁ ଏତିକି ସମୟ ଫାଇନାଲ ଡେଷ୍ଟିନେସନକୁ, ତାଠୁ ଚାରି ଡବଲ କଷ୍ଟ ଇଏ। କିନ୍ତୁ ଜାଗା ଦେଖିବାକୁ ସେତେ ଇଏ ମାନେ ପୁରା ମାନେ ବ୍ଲାଙ୍କ ସ୍ପେସ୍ ଅଛି, ସାଇଡକୁ ଗଲେ ଭଲ ଭିଉ ଆସୁଛି, ମାନେ ସେମିତି କିଛି ଦେଖିବା ଦର୍ଶନୀୟ ସ୍ଥାନ ଏଠି କେମିତି ନାହିଁ କିଛି। କିନ୍ତୁ ଜର୍ଣ୍ଣି ସାଙ୍ଗସାଥି ମେଳରେ ଆସିଲୁ, ଟିକେ ଖୁସି ଲାଗିଲା ଆଉ।
ଖୁସି ଲାଗିଲା।
ହଁ।
ଆଚ୍ଛା, ଠିକ ଅଛି। ତମର କେମିତି କ'ଣ?
ମୋର ତ ସବୁ ଭଲ। ଏଇ ସେ ଯୋଉ ଏନ୍ତୁଡ଼ିଶାଳ ପଶିକି ଯୋଉ ବାହାରିଲା ଏୟାରଟା, ସେ ଏୟାର ସମସ୍ତେ ଟିକେ ମନ ଦୁଃଖ କଲେ, ସେଥିପାଇଁ ଦୁଃଖିତ। ଆଉ ସେଥିରେ ସେଇଟା ଟିକେ ଗୋଲମାଲ ଟିକେ ହେଇଯାଇଛି ତ।
ଅରୁଆ ଖାଇକି।
ଅରୁଆ ଖାଇକି, ଅରୁଆ ଡାଲମାଟା।
ଆମେ କଣ ସବୁ ଉଠେଇଛୁ।
କଳସ ଉଠା ହେଇଛି ଆମର ଯଜ୍ଞ ଆଜି। ଆମର ଏଇ ଦି ଜଣ କଳସ ଉଠେଇଛନ୍ତି। ଏଇ ଯିଏ କ୍ୟାମେରାମ୍ୟାନ ବି ଆମର କଳସ ଉଠେଇଛି। ସିଏ ବୁଲିବାକୁ ଆଇଛି, ମନ ଇଚ୍ଛା ଗୋଟେ କାମ କରୁଛନ୍ତି, କରନ୍ତୁ, କଣ ଅଛି।
ହଉ।
ମୁଁ ଆଜି ଅଫିସ ବନ୍ଦ କଲି, ମୋର 500 ଲସ୍।
500 ଲସ୍।
500 ଲସ୍।
ଆମେ ଦେଖୁଛୁ, ଖାଲି କଣ କରିବା କଥା କରି ଚାଲ।
କପିଳେଶ୍ୱର ଦେବା କି ଜୟ ବାବା କପିଳେଶ୍ୱର ଦେବା କି ଜୟ ବାବା କପିଳେଶ୍ୱର ଦେବା କି ଜୟ ବାବା ବାଲୁଙ୍କେଶ୍ୱର କି
ଜୟ। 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 ହଁ।
ଟିକେ ପାଣି ବୋଟଲ ଭାଇଙ୍କ ପାଖରେ ନଥିଲା। ଆଉ ଶୋଷ ତ ହେଲା, ଏତେ ବାଟ ଆସିଲୁଣି, ଯାହେଲେ 2-3 କିଲୋମିଟର ତଳୁ ହବ ମାନେ ଉପରକୁ। ଆଉ ପିଇବୁ ଅଧିକ ହବ।
ତିନି ଅଧିକ ହବ ବୋଧେ।
ଭାଇକି ପଚାରିଲେ, ଭାଇଙ୍କ ପାଖରେ ବୋଟଲ ନଥିଲା, ଦହି ପାଣି ଥିଲା।
ଦହି ପାଣି।
ଦହି ପାଣି ପିଇଲେ ଶୋଷ ହବ ଜାଣିଛୁ, କିନ୍ତୁ କଣ କରିବା?
ଭାଇ ବହୁତ ଦହି ପାଣି ଟେଷ୍ଟି ଅଛି।
ତଣ୍ଟି ଶୋଷ ହେଇଯିବ। ତେଣୁ ବାଧ୍ୟ ହେଇକି ଦହି ପାଣି ପିଇଲୁ।
ଧନ୍ୟବାଦ।
ଆଚ୍ଛା।
ଆଉ ଦହି ପାଣି ବହୁତ ଟେଷ୍ଟି କରିଛନ୍ତି।
ଦହି ପାଣି ବି ଭଲ ଲାଗିଲା।
ଲୋକମାନଙ୍କ ଉପରକୁ ଆସୁଛନ୍ତି।
ଏ ଉପରେ ପାଣି ବୋତଲ ରଖୁନ।
ଗ୍ଲାସ ଗୋଟା 10 ଟଙ୍କା। କିନ୍ତୁ ଭଲ ଅଛି, 10 ଟଙ୍କା ପଛେ ଏତେ ଉପରେ ଭାଇ କଷ୍ଟ କରିକି ଆସିକି ବସିଲେଣି।
ସରିଯାଇଛି?
ଭାଇ, ଏଠି କେତେବେଳେ ଆସୁଛ, କେତେବେଳେ ଯାଉଛ?
ଆକ୍ଚୁଆଲି ଏତେ ଉପରେ ଆସି ଭାଇ 10 ଟଙ୍କାଟା ନେଉଛନ୍ତି।
ସକାଳେ ଆସୁଛ? 5ଟା ବେଳକୁ ଯାଉଛ?
5ଟା। ମାନେ ଭାଇ ଦେଖ, ଭାଇକି ମାନିବାକୁ ପଡିବ, ମାନେ 3-4 କିଲୋମିଟର ତଳୁ।
ଆଉ 10 ଟଙ୍କା ତଥାପି ଏଟା ବି ମାନେ ଭାଇଙ୍କି ବି ବହୁତ
କିଛି ନାହିଁ, ତଳୁ ଆମର ବିକାଶ ତଳୁ ଆମର ପୁରା ଏତେ କେତେ କିଲୋମିଟର ହବ ଯାହେଲେ?
ଯାହାହେଲେ 4 କିଲୋମିଟର, 5 କିଲୋମିଟର ପାଖାପାଖି।
ଭାଇ, 4-5 କିଲୋମିଟର ହବନି ଉପରକୁ? 2-3 କିଲୋମିଟର ହବ ସାୟଦ।
ଜଣା ପଡୁଛି ଏତେ।
ଆମକୁ ଲାଗୁଛି 5 ଭାଇ ଯେହେତୁ ଡେଲି ଆସୁଛନ୍ତି, ସେ କହୁଛନ୍ତି 2 କିଲୋମିଟର କି 3 କିଲୋମିଟର ହବ।
ଆମକୁ ଲାଗୁଛି, ଆଁ?
ସକାଳୁ ଆସୁଛନ୍ତି ପୁରା ମର୍ଣ୍ଣିଂରୁ, ମର୍ଣ୍ଣିଂରେ ଆସି ତାଙ୍କର ଦହି ସରି, ଦହି ବାଲ୍ଟି ଆଣିଛନ୍ତି, ତାଙ୍କର ସରିଗଲାଣି already।
Actually ଭାଇ ଯେତିକି କଷ୍ଟ କରୁଛନ୍ତି, ଗ୍ଲାସ ଦହି ପାଣି 10 ଟଙ୍କାଟା
ସନ୍ଧ୍ୟାବେଳକୁ ସରିବ ତାଙ୍କର ଆଉ, ପୁଣି return କରୁଛନ୍ତି। ହଉ।
ଠିକ ଅଛି।
ଆଚ୍ଛା, ତ କପିଳାସରେ ଭିଡ଼ିଓ ଆମର ଏଇଠି ଖତମ ହେଇଯାଉଛି। କପିଳାସ ଭିଡ଼ିଓ ତ ଆପଣମାନେ ଦେଖିଦେବେ। ଆଉ ନେକ୍ସଟ ଆମର ଡେଷ୍ଟିନେସନ୍ ଯେଉଁଟା ରହିବ ଜୋରନ୍ଦା, ସେଠିକି ଆମେ ଯିବୁ। ଏଠୁ ଯାହାହେଲେ ସେଇ 15-20 କିଲୋମିଟର ପାଖାପାଖି ହେବ। ଆଉ ଦେଖ କେତେ କିଲୋମିଟର କ'ଣ ହେଉଛି, ଯିବା ସେଠିକି। ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ତ ସେ ଭିଡ଼ିଓ ଏଇଠୁ ମୁଁ ଷ୍ଟାର୍ଟ କରିବି, ମାନେ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବି ମୁଁ, ଦେନ୍ ଜୋରନ୍ଦା ପାଇଁ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ତ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ରହୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ମଜାଦାର ଭିଡ଼ିଓ, ଭଲ ଭଲ ଡେଷ୍ଟିନେସନର ଭିଡ଼ିଓ ମୁଁ ଯାଇକି ସେଠି ଏକ୍ସପ୍ଲୋର କରୁଛି, ଆମ ଭାଇମାନେ ବି ସେଠିକି ଯାଉଛନ୍ତି, ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇବି, ଦେଖିବାକୁ ବି ଆଗକୁ ପାଇବେ। ତ ଡେରି ନକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ସାଙ୍ଗସାଥି ଆଉ ଯେଉଁ ରହିଲେ ଫ୍ୟାମିଲି ମେମ୍ବର, ସେମାନଙ୍କୁ ସବୁ ସେୟାର କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ଯେହେତୁ ଜାଗର ଟାଇମ୍, ଜୟ ଶମ୍ଭୁ, ଜୟ ଶିବ ବାବା, ଜୟ ଭୋଳା ବାବା।
ହର ଶମ୍ଭୁ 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 ମହାଦେବା, ଶମ୍ଭୁ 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 ମହାଦେବ, ହର ଶମ୍ଭୁ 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 ମହାଦେବା, ଶମ୍ଭୁ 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 ମହାଦେବ, ହର ଶମ୍ଭୁ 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 ମହାଦେବା, ଶମ୍ଭୁ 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 ମହାଦେବ। କର୍ପୂର ଗୌରಂ କରୁଣାବତାରಂ।
ନମଃ ଶିବାୟ। ନାଗେନ୍ଦ୍ରହାର ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।